ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, କ'ଣ ଭାବୁଛୁ ମୋ ନଅ ଦୀପ ଜାଳିକି ତୋର ମାନସିକ ପୂରଣ ହେଇଛି? ବହୁତ ସଙ୍କଟରେ ତୁ ଥିଲୁ, ଆଉ ମୋ ନଅ ଦୀପ ଜାଳିଲା ପରେ ତୋର ସବୁ ସମସ୍ୟା ଆଜି ଦୂର ହେଇଯାଇଛି। ଏସବୁ କେମିତି ସମ୍ଭବ ହେଇପାରିଲା? ଏତେ ବଡ଼ ଅସୁବିଧାରୁ ତୁ କେମିତି ମୁକୁଳି ପାଇଲୁ? ଏଇସବୁ କଥା ଭାବୁଛୁ ନା? ଏସବୁ ତୋର ଦୃଢ଼ ବିଶ୍ୱାସ। ତୁ ଯେତେବେଳେ ମୋର ନଅ ଦୀପ ଜାଳୁଥିଲୁ, ତୋ ମନରେ ଗୋଟେ ଏମିତି ବିଶ୍ୱାସ ଥିଲା ଯେ ବାବା ମୋତେ କଷ୍ଟରୁ ନିଶ୍ଚୟ ଉଦ୍ଧାର କରିବେ। ଆଉ 24 ଘଣ୍ଟା ତୁ ମୋ କଥା ଭାବୁଥିଲୁ। ମନରେ କାହା ପ୍ରତି ହିଂସା, ଗର୍ବ, ଅହଙ୍କାର କିଛି ବି ନଥିଲା। ସ୍ୱଚ୍ଛ ମନରେ ତୁ ମୋର ନଅ ଦୀପ ଜାଳିଥିଲୁ, ସେଥିଲାଗି ଆଜି ତୋର ମାନସିକ ପୂର୍ଣ୍ଣ ହେଇଛି। କାହିଁକିନା ତୁ ଗୋଟେ ଭଲ ମଣିଷ, ତୋ ମନରେ କାହା ପ୍ରତି କୌଣସି କୁବିଚାର ନାହିଁ, ଆଉ ସବୁବେଳେ ଶ୍ରଦ୍ଧା ସବୁରିକି ତୁ ମନରେ ସାଇତିକି ରଖିଛୁ। ତୁ ମୋର ନଅ ଦୀପ ଜାଳିଛୁ, କିନ୍ତୁ ମନରେ କୌଣସି ଆଶାର ଫଳ ରଖିନୁ କି ନଅ ଦୀପ ଜାଳିଲେ ହଁ ଜାଳିଦିଏ, ଇଚ୍ଛା ପୂରଣ ହେବ କି ନ ହେବ, ସେମିତି କିଛି ବି ଭାବନା ତୋ ମନରେ ତୁ ରଖିନୁ, ଯେଉଁଥିପାଇଁ କି ଆଜି ଏତେ ବଡ଼ ସମସ୍ୟାରୁ ତୁ ଉଦ୍ଧାର ପାଇଛୁ। ହେଲେ ମୋର କିଛି ଭକ୍ତମାନେ ନଅ ଦୀପ ଜାଳୁଛନ୍ତି, କିନ୍ତୁ ତାଙ୍କ ମନରେ ମୋ ପ୍ରତି ଟିକେ ବି ବିଶ୍ୱାସ, ଭଲ ପାଇବା କିଛି ବି ନାହିଁ। ଖାଲି ସବୁବେଳେ ଫଳର କାମନା ରଖୁଛନ୍ତି। ମୁଁ ନଅ ଦୀପ ଜାଳିଲି, କାହିଁ ମୋର ଇଚ୍ଛା ପୂର୍ଣ୍ଣ ହେଲାନି। ମନରେ ସବୁବେଳେ ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ପୂରେଇକି ବସୁଛନ୍ତି। ସେମିତି ହେଲେ କେମିତି ତୁମର ମାନସିକ ପୂରଣ ହେବ? ସେଥିଲାଗି କହୁଛି, ଯେଉଁଟା କରୁଛ ସ୍ୱଚ୍ଛ ମନରେ କର, ଆତ୍ମାକୁ ପବିତ୍ର ରଖିକି କର। କାହିଁକିନା ଆତ୍ମା ପବିତ୍ର ରଖିବା ସବୁଠାରୁ ବଡ଼ କାମ। ଆଗେ ଆତ୍ମା ପବିତ୍ର ରଖିକି ଯେଉଁ କାମ କରିବ, ସବୁ ତୁମର ସଫଳ ହେବ। ଯଦି ମୋ ନଅ ଦୀପ ଜାଳିଛ, ତୁମର ମାନସିକ ପୂରଣ 9 ଦିନରେ ହେଇନି, ତ କିଛି ଦିନ ଅପେକ୍ଷା କର, ନିଶ୍ଚୟ ତୁମର ଇଚ୍ଛା ପୂର୍ଣ୍ଣ ହେବ। ଖାଲି 9 ଦିନ ବିତିଗଲା ପରେ ହିଁ ତୁମେ କହୁଛ କାହିଁ ମୋର ତ ମାନସିକ ପୂରଣ ହେଲାନି। ସେମିତି ଭାବନା ମନରେ ରଖନି। ମୁଁ ତ ଅନେଇକି ବସିଛି ମୋ ଭକ୍ତମାନେ କେମିତି ମୋତେ ଡାକିବେ, ଆଉ ମୁଁ ତାଙ୍କୁ ଯାଇକି ସାହାଯ୍ୟ କରିବି। ହଁ, ତୋର କିଛି ପରିସ୍ଥିତି ଏବେ ଖରାପ ଚାଲିଛି, ସେଥିଲାଗି ତୋ ମନ ବହୁତ ଅଶାନ୍ତ ହେଇକି ରହୁଛି। ତୁ ମୋର ନଅ ଦୀପ ଜାଳେ, ଆଉ ଦେଖିବୁ ତୋତେ ସେ କଷ୍ଟରୁ ଉଦ୍ଧାର ମିଳିବ। ମନରେ କିଛି ବି ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ରଖନି। ମୋର ଆଉ ଜଣେ ଭକ୍ତର ବହୁତ ଦେହ ଖରାପ ହେଉଛି, ବହୁତ କଷ୍ଟରେ ସେ ଅଛି। ମୁଁ ତାକୁ କହୁଛି, ସେ ଯଦି ବିଶ୍ୱାସର ସହିତ ମୋ ନଅ ଦୀପ ଜାଳିବ, ସେ କଷ୍ଟରୁ ନିଶ୍ଚୟ ଉଦ୍ଧାର ପାଇବ। ମୁଁ ସବୁବେଳେ ମୋ ଭକ୍ତମାନଙ୍କ ସାଙ୍ଗରେ ଅଛି। ସବୁବେଳେ ପଶୁପକ୍ଷୀଙ୍କ ସେବା କର, ତାଙ୍କୁ କିଛି ଖାଇବାକୁ ଦିଅ। ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ କିଛି ସାହାଯ୍ୟ କର। ଯେଉଁମାନଙ୍କ ପରିସ୍ଥିତି ଖରାପ ଚାଲିଛି, ନିଶ୍ଚୟ ଦିନେ ବଦଳିଯିବ। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି।